ଓଡ଼ିଆ ସ୍କୁଲ। ଆମେ 2022ର ବୋର୍ଡ କୋଶ୍ଚିନ୍ ଆମେ କରୁଥିଲେ। ଏଇଟା ମ୍ୟାଥର board question part 3, question number 21 to 30 ଆମେ ଏଇ କରିବା। ଏଇଟା ହଉଛି ଆମର ସେଟ୍ ବି। 50 କୋଶ୍ଚିନ୍ ଅଛି। 50 କୋଶ୍ଚିନ୍ କୁ 50 ମାର୍କ, ଗୋଟେକୁ ଗୋଟେ ଗୋଟେ ମାର୍କ ଅଛି। 21 କୋଶ୍ଚିନ୍ କଣ ଦେଇଛି? ଗୋଟେ ବୃତ୍ତରେ ଏ ବି ଓ ସି ଡି ଯା ଦୁଇ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତାହେଲେ ଗୋଟେ ଆମେ ବୃତ୍ତ ଆଙ୍କିବା। ଗୋଟେ ବୃତ୍ତରେ ଦୁଇଟି ଜ୍ୟା ଏ ବି ଆଉ ଗୋଟେ ହେଲେ କଣ ସି ଡି ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ବିନ୍ଦୁ ହେଲା ପି। ଏପି ଏ ପି ଦେଇଛି 2 ସେଣ୍ଟିମିଟର, ଟୋଟାଲ ଏ ବି ଦେଇଛି 12 ସେଣ୍ଟିମିଟର, ପି ଡି ଦେଇଛି, ଏଇଟା ଦେଇଛି 4 ସେଣ୍ଟିମିଟର। ହେଲେ ସି ପି ଏଇଟା ପଚାରିଛି କେତେ? ଏଇଟା ପଚାରିଛି କେତେ? ସି ପି ଏଇ ବାହୁଟି ଆମର ପଚାରିଛି କେତେ? ତାହେଲେ କଣ ଆମେ ଜାଣିଛେ, ଉପପାଦ୍ୟରେ ପଢିଛେ, ଏଇଟାକୁ ଆମର ଉପପାଦ୍ୟ, ଏଇଟାକୁ ଆମର ଅଙ୍କନ କରି ଉପପାଦ୍ୟରେ ପ୍ରମାଣ କରାଯାଏ ଯେ ଏଇ ତ୍ରିଭୁଜ ସର୍ବସମ ତ୍ରିଭୁଜ। ତେଣୁକରି ମୁଁ ଡାଇରେକ୍ଟ ଲେଖୁଛି କଣ ନା ଦିଟା ତ୍ରିଭୁଜ ଯଦି ସର୍ବସମ ହବ, ତାହେଲେ ଏଠି ଫାଷ୍ଟ ଜାଣିବା ଏଟା 2 ହେଲେ ଏ ବି ଟୋଟାଲଟା ହଉଛି କେତେ? 12। ଏଟା ହଉଛି 2। ତାହେଲେ ଏଇ ବି ଆଉ ବି କେତେ ହବ? 12 2 ମାଇନସ କଲେ କେତେ ହଉଛି? 10। ଏଇଟା ଆମର ହେଲା କେତେ? 10। ପି ବି ହେଲା 10। ଆମେ ଉପପାଦ୍ୟଟା ଅନୁସାରେ କଣ ଦେଖିଦେବା ନା ଯଦି ଦିଟା ତ୍ରିଭୁଜ ସର୍ବସମ ହବ, ତାହେଲେ ଏପି ବାଇ ଡିପି, ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ସିପି ଡିଭାଇଡେଡ ବାଇ ଡିପି। ତାହେଲେ ଯାହାର ଭ୍ୟାଲୁ ଦେଇଛି ପୁଟ କରିଦେବା। ଏପି ଦେଇଛି କେତେ? 2 ସେଣ୍ଟିମିଟର, ଡିଭାଇଡେଡ ବାଇ ଡିପି ହଉଛି କେତେ? 4 ସେଣ୍ଟିମିଟର, ଇକ୍ୱାଲ ଟୁ ସିପି ଆମର ଦେଇନି, ସିପି ବାହାର କରିବା। ତାପରେ ବିପି ହଉଛି କେତେ? ଆମେ 10 ପାଇଲେ। ତାହେଲେ ସିପି କେତେ ହବ ନା ଏଇ 10 ଟା ଏପଟକୁ ଯାଇ ଗୁଣା ହେଇଯିବ, 2/4 ଇଣ୍ଟୁ 10। 2ରେ 4 କଟିଲେ 2, 2ରେ 10 କଟିଲେ 5। ତାମାନେ ଆମର ଏଠି ଆମେ ସିପି କେତେ ପାଇଲେ? 5 ସେଣ୍ଟିମିଟର। ଅପସନ ନମ୍ବର ବି 5 ହଉଛି ଆମର ଆନ୍ସର। 22 ନମ୍ବର କଣ ଦେଇଛି? 4 ସେଣ୍ଟିମିଟର ଅନ୍ତଃବ୍ୟାସ ଓ 8 ସେଣ୍ଟିମିଟର ବହିବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକ। ତାହେଲେ ଆମେ ଏଠି ବୁଝିବା ପାଇଁ ମୁଁ ଗୋଟେ ଚିତ୍ର କରିଦଉଛି। କେନ୍ଦ୍ରବିନ୍ଦୁ ଗୋଟେ ହବ, ଅନ୍ତଃବ୍ୟାସ ହଉଛି କେତେ? 4। 4 ମାନେ ତାର ବ୍ୟାସାର୍ଦ୍ଧ କେତେ ହବ? ବ୍ୟାସ ଯଦି ଆମର 4 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? ତାର ଅଧା 2। ବହିର୍ବ୍ୟାସ କେତେ? ଏଟା ଦେଇଛି କେତେ? 8 ସେଣ୍ଟିମିଟର। ତାହେଲେ ଆମର ବ୍ୟାସାର୍ଦ୍ଧ କେତେ ହବ? ଅନ୍ତଃବ୍ୟାସକୁ ସ୍ମଲ ଆର ନେଲେ ଏଟା ହଉଛି 2 ସେଣ୍ଟିମିଟର, ବହିର୍ବ୍ୟାସକୁ କ୍ୟାପିଟାଲ ଆର ନେଲେ ଏଟା 8 ହେଲେ, ଟୋଟାଲଟା 8 ହେଲେ ଏଟା କେତେ ହବ? 4 ସେଣ୍ଟିମିଟର। ତାର ଅଧା 4, ତାହେଲେ 4 ସେଣ୍ଟିମିଟର। ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନରେ ପରିଣତ କରାଗଲା। ତାମାନେ ଏଇଟା ହଉଛି ଆମର ଗୋଲକର କୋନର କଣ ହବ? ବ୍ୟାସ ଦେଇଛି 8 ସେଣ୍ଟିମିଟର, ମାନେ ବ୍ୟାସାର୍ଦ୍ଧ ଆର ସମାନ କେତେ? 4 ସେଣ୍ଟିମିଟର। ଆମେ 8 ସେଣ୍ଟିମିଟର ବିଶିଷ୍ଟ କୋନରେ ପରିଣତ କରିବା। ଫାର୍ଷ୍ଟ ଆମେ କଣ କରିବା? ଏଇଟା ଆମର ଗୋଲକ, ତାହେଲେ ଗୋଲକର ଆୟତନ ବାହାର କରିଦେବା। ଏଇଟାକୁ ତରଳାଇକିରି କୋନ କରାହବ ନା, ତରଳେଇବା ମାନେ କଣ? ସବୁ ତାର ଟୋଟାଲଟା ଆମର ଘନଫଳଟାକୁ ତରଳେଇବା। ତେଣୁକରି ଆମର ଆୟତନ ବା ଘନଫଳ କେତେ? ଫମ୍ପା ଗୋଲକର ଘନଫଳ କଣ ନା 4/3 pi capital R cube minus small r cube। 4/3 pi ରହିଲା, କ୍ୟାପିଟାଲ ଆର କ୍ୟୁବ ମାନେ କଣ? 4। କ୍ୟାପିଟାଲ ଆର ଆମର 4, 4 ସେଣ୍ଟିମିଟର, 4ର କ୍ୟୁବ ମାଇନସ ସ୍ମଲ ଆର କେତେ? 2 ସେଣ୍ଟିମିଟର, 2ର କ୍ୟୁବ। 4/3 ପାଇ 4 ଚଉ 16 ଚଉ 64, 64 ମାଇନସ 2 ଦୁଣେ 4 ଦୁଣେ 8। ଏଟା ହେବ କେତେ? 4/3 ପାଇ 56, ଏଟା ମାଇନସ ହେଲେ 56 ଘନ ସେଣ୍ଟିମିଟର। ଏଟା ହଉଛି ଆମର ଗୋଲକର ଘନଫଳ। ଏଇ ଗୋଲକକୁ ଆମେ ତରଳେଇକିରି କଣ କରିବା? କୋନ କରିବା। ତାହେଲେ ଗୋଲକର ଘନଫଳ ଯେତିକି, ତ କୋନର ଘନଫଳ ସେତିକି। ତାହେଲେ ଆମର ଏଠି କଣ ହବ? 4/3 pi 56 equal to କୋନର ଆମର ଘନଫଳ ବା ଆୟତନ କେତେ ନା କୋନର ଆୟତନ କେତେ? 1/3 ପାଇ ଆର ସ୍କୋୟାର ଏଚ୍। ତାପରେ ସେ ପଚାରିଛି କଣ? କୋନର ଉଚ୍ଚତା ପଚାରିଛି। ତାହେଲେ ଆମେ ଏଇ ଦିଟାକୁ ସଲ୍ଭ କଲେ ଆମର ବାହାରି ପାରିବ। ଗୋଟେ ପାଇ ପାଇ କଟିଗଲା, 3 3 କଟିଗଲା, ରହିଲା କେତେ? ଆର ଆମର କୋନର କେତେ? ବ୍ୟାସାର୍ଦ୍ଧ 4। ଏଇଟା ହଉଛି ଆମର 4। ତାମାନେ ମୁଁ ଏଠି ଲେଖିଦଉଛି 4ର square h equal to 4 into 56। ତାହେଲେ h equal to 4 into 56 divide by ଏଟା 4ର ସ୍କୋୟାର, ଚଉ 16, ଏଟା କଟିଲେ 4, 4ରେ କଟିଲେ 14 ଚଉ 56। ତାହେଲେ ଆମର ଏଚ୍ ହେଲା କେତେ? 14 ସେଣ୍ଟିମିଟର। ତାହେଲେ ଅପସନ ନମ୍ବର ସି ହଉଛି ଆମର ଆନ୍ସର। କୋନର ଉଚ୍ଚତା କେତେ ନା 14 ସେଣ୍ଟିମିଟର। ପିଲାମାନେ ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। 23 ନମ୍ବର କଣ ଦେଇଛି ନା 23 ନମ୍ବର ଦେଇଛି sin a minus 2 sin cube a whole divided by 2 cos cube a minus cos a, ଏଟା କାହା ସହିତ ସମାନ ହବ? ତାହେଲେ ଆମେ କଣ କରିବା? ଏଇ କୋଶ୍ଚିନ୍ଟାରୁ ଆମେ କାଲକୁଲେସନ କରିବା। ମୁଁ ଏଇ କୋଶ୍ଚିନ୍ଟା କୁଆଡେ ଲେଖିଦେଲି ଦେଖ। ବୋଥରେ ଆମେ କଣ କରିବା? ଏଠି ସାଇନ୍ ର କ୍ୟୁବ ଦେଇଛି, ବୋଥରୁ ଯଦି ଆମେ ସାଇନ୍ କମନ ନେଇଯିବା ତାହେଲେ କେତେ ହଉଛି? ଏଠି ସାଇନ୍ ଏ, ସାଇନ୍ ଅଛି, ସାଇନ୍ ଏ ବି ଅଛି, ତାହେଲେ କମନ ନେଇଗଲେ ଏଠି କେତେ ରହିଲା? 1 ମାଇନସ୍ 2, ଏଠି କଣ ତିନିଟା ସାଇନ୍ ଏ ଅଛି, ଗୋଟେ ସାଇନ୍ ଏ ପଳେଇଲା, ଆଉ ଗୋଟେ ରହିଲା ସାଇନ୍ ସ୍କୋୟାର ଏ। ସେମିତି ତଳେ ବି cos a ଯଦି ଆମେ କମନ ନବା, ତାହେଲେ କେତେ ରହିବ? ଏଠି କେତେ ରହିବ? 2 cos square a minus minus 1। ତାହେଲେ ଏଠି sin a ରହିଲା, ଏଠି 1 minus 2 sin square a। ଏଟା ହଉଛି ଆମର କାହାର ଫର୍ମୁଲା ନା cos 2a divided by ଏଠି cos a ରହିଲା ଇଣ୍ଟୁ ଏଟା 2 cos square a minus a ର minus 1, 2 cos square a minus 1 equal to ସେଇ cos 2a ର ଫର୍ମୁଲା। ତାହେଲେ ଆମର ଏଠି କଣ ହବ? Cos 2a cos 2a କଟିଗଲା, ତାହେଲେ ରହିଲା କେତେ? Sin a by cos a। ତାହେଲେ sin a by cos a equal to କେତେ? Tan a। ତାହେଲେ option number C tan a ହେଉଛି ଆମର ଆନ୍ସର। 24 ନମ୍ବର କଣ ଦେଇଛି ନା tan square theta equal to ଏତିକି ଯଦି ହୁଏ, ତାହେଲେ ଆମର ଆ ଭିତରୁ କୋଉଟା ସତ୍ୟ? ଦେଖ ପିଲାମାନେ, ଆମେ ଏଇଟାକୁ ନେଇକିରି କଲେ ଆମର ବହୁତ ବଡ କାଲକୁଲେସନ ହବ। ଯେହେତୁ ଅବଜେକ୍ଟିଭ କୋଶ୍ଚିନ୍, MCQ question, ତମେ ଆନ୍ସର ଅପସନ ନେଇକି କରିବା। ଆନ୍ସର ଅପସନ ନେଇକି କଣ କରିବା? କସ୍ ଦେଖ, ଏଠି ସବୁ କସ୍ ଟର୍ମରେ ଦେଇଛି। ତାହେଲେ ଆମର କସ୍ ର ଭ୍ୟାଲୁ ଟେବୁଲଟା ମନେ ଥିବ। କସ୍ ଭ୍ୟାଲୁ ଟେବୁଲରୁ ଆମେ ଭ୍ୟାଲୁଟା ପୁଟ୍ କରିକି ଦେଖିବା। କସ୍ ଥିଟା ମାନେ, ଥିଟା ମାନେ କଣ? ଥିଟା ଗୋଟେ ଅଲଗା ଭ୍ୟାଲୁ ଆଉ ବିଟା ଗୋଟେ ଅଲଗା ଭ୍ୟାଲୁ ନବା। ଦିଟା ଅଲଗା ଅଲଗା ଭ୍ୟାଲୁ ନେଇକିରି ପୁଟ୍ କରିଦବା, ଦେଖିବା ତାର ଭ୍ୟାଲୁ କେତେ ହଉଛି। ଏଇ ଲାଇନଟା ଆମର କସ୍ ର। ତାହେଲେ କସ୍ ର ହଉଛି କଣ? 0 1, 30 ହଉଛି √3/2, 45 1/√2, ଏସବୁ ଅଛି। ତାହେଲେ ଆମର କସ୍ ର ଏଠି କଣ ହଉଛି? ଗୁଣନ ଚିହ୍ନ ଅଛି, ହେଲେ ଗୁଣନ ହେଇଛି cos square theta into cos square beta। ତାହେଲେ ଆମର ଦେଖ, କସ୍ ସ୍କୋୟାର ହେଲେ ବି କଣ ହବ? କୋଉ ଦିଟାକୁ ଗୁଣିଲେ ଆମର 1 ହବ କି? ମନେକର √3/2 opposite √3/2, ଆଉ ଗୋଟେ କୋଉଟା ଅଛି କି? 2/√3 ଅଛି କି? ନାହିଁ, ନାହିଁ, କାରଣ ସେମ୍ ସେମ୍ ସବୁ ଅଛି। କାରଣ 0ରୁ 90 ଯାଏ ଯେତିକି ଥିବ, ଯାହା ଯାହା ଥିବ, ଏପଟୁ 90ରୁ 180 ସେମ୍ ଥିବ, କିନ୍ତୁ ଅପୋଜିଟ୍ ଅର୍ଡରରେ ଥିବ, ଖାଲି ପ୍ଲସ୍ ମାଇନସ୍ ହେଇକି ସେଇ ସେମ୍ ସଂଖ୍ୟା ଥିବ। ତାହେଲେ ଆମର ଏଠି 1 ଟୋଟାଲ ହବ ହିଁ ନାହିଁ। ତାହେଲେ ଦେଖିବା କଣ କୋଶ୍ଚିନ୍ଟା ମୁଁ ଲେଖୁଛି। କୋଶ୍ଚିନ୍ଟା ହଉଛି ଆମର କଣ? Cos square theta into cos square beta। ଦେଖ, ଥିଟା ଆଉ ବିଟା ଏ ଦିଟାର ଭ୍ୟାଲୁ ଆମେ ଅଲଗା ନବା। ଫାର୍ଷ୍ଟ ଆମେ 0 ନବା। 0 ସହିତ ଯଦି ଆମେ √3/2 ନବା, ତାହେଲେ √3 ର ସ୍କୋୟାର, 2 ର ସ୍କୋୟାର କେତେ ଯାଉଛି? 4 ହେଇଯାଉଛି। 3 ର ସ୍କୋୟାର, √3 ର ସ୍କୋୟାର କେତେ? 3 ହେଇଯାଉଛି। ତାମାନେ ଆମର ଏଠି କେତେ ହେଇଯାଉଛି? 3/4। ତାମାନେ ଏଟା ଆମର ଅପସନରେ ନାହିଁ, ହବନି, ନବାନି। ତାହେଲେ 0 ସହିତ କାହାକୁ ନବା? 40, ତାପରେ 45 କୁ ନବା। ତାହେଲେ ଯଦି ଥିଟା 0 ହେଲା, ବିଟା ହେଲା 45 ଡିଗ୍ରୀ ହେଲା, ତାହେଲେ କଣ ହବ? 0 ଥିଟା 0 ମାନେ କଣ? 1, 1 ର square into cos beta, beta ଜାଗାରେ କେତେ ନବା? 45 ଡିଗ୍ରୀ। ତାହେଲେ 45 ର ଭ୍ୟାଲୁ କେତେ? 1 by √2 R square equal to କେତେ ହଉଛି? 1 ର square 1 into 1 by root ର ସ୍କୋୟାର କେତେ? 1 ବାଇ ରୁଟ୍ ର ସ୍କୋୟାର ହଉଛି କେତେ? 2। ତାହେଲେ ଏଇଟା ହଉଛି 1 1 ବାଇ 2। ତ ଏଇ ଅପସନଟା ଆମର ଏଠି ପାଇଯାଉଛେ। ତାହେଲେ ଏମିତି ଆମେ ଭ୍ୟାଲୁ ପୁଟ୍ କରି ପିଲାମାନେ କରିବ। ତାହେଲେ ଏଠି ଆମର ହାଫ୍ ପାଇଗଲେ, ଭ୍ୟାଲୁଟା ହାଫ୍ ହବ, କାରଣ 1 ଆଉ 1 ହବନି, ହାଫ୍ ତମ ପାଇଗଲେ। ଆମର ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 25 ନମ୍ବର କଣ ଦେଇଛି ଦେଖ, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼େଇବା। ତାମାନେ ଆମର ଦୁଇଟି ଗଡ଼େଇବା, ତାହେଲେ ଆମର ଏସ୍ କେତେ ହବ? ସ୍ପେସ୍ କେତେ ହବ? ଦୁଇଥର ଗଡ଼େଇଲେ ଯେହେତୁ ଗୋଟେ ହଉଛି 6 ଥର, ତାହେଲେ ଦିଟାକୁ ଗଡ଼େଇଲେ କେତେ ହବ? 6 to the power 2, 6 to the power 2, ତାହେଲେ କେତେ ହଉଛି? 36। ତାପରେ ଇଭେଣ୍ଟ କଣ ଦେଇଛି? ଇଭେଣ୍ଟ ମାନେ କଣ? କୋଶ୍ଚିନ୍ କଣ ପଚାରୁଛି ନା ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ପଡିବ ଆଉ ଅନ୍ୟଟିରେ ପଡିବ କେତେ? 3ର ଗୁଣିତକ। ତାହେଲେ ଯୁଗ୍ମ ସଂଖ୍ୟା କିଏ କିଏ ଆମେ ଦେଖିବା। ଯୁଗ୍ମ ସଂଖ୍ୟା ହଉଛି କିଏ? 2, 4, 6। ଦେଖ, ଆମର ଲୁଡୁ ଗୋଟେ ଟୋଟାଲ କେତେ? 6 ଟା ଥାଏ। 6 ରୁ ସାନ ହିଁ ଆମେ ନେଇପାରିବା। ତାହେଲେ କେତେ? 2, 4, 6 ଯୁଗ୍ମ ସଂଖ୍ୟା। 2, 4, 6 ହଉଛି ଆମର ପଡିପାରିବ। ତାପରେ ଆଉ ଗୋଟେ କଣ? ଅନ୍ୟଟିରେ 3ର ଗୁଣିତକ। 3ର ଗୁଣିତକ କିଏ? 3ର ଗୁଣିତକ ଆଉ ଗୋଟେରେ କେତେ ହବ ନା 3 ଆଉ 6। 6 ଠାରୁ ସାନ କିଏ? 3 ଆଉ 6। ତାହେଲେ ଆମର ଟୋଟାଲ କେତେ ହେଲା? ଟୋଟାଲ ଆମର କେତେଟା ପଡିପାରିବ? 5ଟା। ତାମାନେ ଇଭେଣ୍ଟ ଇକ୍ୱାଲ ଟୁ କେତେ ହବ ଟୋଟାଲ? ଏତେଟା, ଏଇଟା କେତେ? 3ଟା, ଏଟା ହଉଛି କେତେ? 2ଟା। ତାହେଲେ 3 2 କେତେଟା? 5ଟା। ଇଭେଣ୍ଟ ହଉଛି ଆମର 5, ଟୋଟାଲ ସ୍ପେସ୍ ହଉଛି 36। ତାହେଲେ ସମ୍ଭାବ୍ୟତା କଣ ହବ? ଆମେ ଜାଣିଛେ ଇ ବାଇ ଏସ୍। ତାହେଲେ ଇ କେତେ ହେଲା? ଇଭେଣ୍ଟ ହଉଛି 5 ବାଇ 36। ତାହେଲେ ଅପସନ ନମ୍ବର ଡି ହଉଛି ଆମର ଆନ୍ସର, 5 ବାଇ 36। 26 ନମ୍ବର କଣ ଦେଇଛି ଦେଖ। 26 ନମ୍ବର ଦେଇଛି, ଯଦି sin theta equal to 3/5 ହୁଏ, ତାହେଲେ tan theta plus sec theta ର ସ୍କୋୟାର, ଏ ଦିଟାର ହୋଲ ସ୍କୋୟାର ର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଯଦି sin theta ଆମର ହେଲା କେତେ? 3/5। ଆମେ ଜାଣିଛେ sin theta କଣ? P by h। ତାମାନେ p ହେଲା କେତେ? 3, h ହେଲା କେତେ? 5। ତାହେଲେ b କେମିତି ଜାଣିବା ନା h square minus p square root over। ତାହେଲେ h square ମାନେ କେତେ? 5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର, 25 ମାଇନସ୍ 9, ଏଟା ହଉଛି କେତେ? 16 ର ରୁଟ୍ ଓଭର ହଉଛି କେତେ? 4। ତାମାନେ ଆମେ ଏଠି b ପାଇଲେ କେତେ?
P ପାଇଲେ 3, B ପାଇଲେ କେତେ? 4, h ହଉଛି 5। ତାହେଲେ ଏଠି ପଚାରିଛି କଣ? ଏଇଟା ଆମର ସହଜ ଉପାୟ ସବୁଠୁ ପିଲାମାନେ, tan theta plus sec, tan theta plus sec theta ର ସ୍କୋୟାର। ତାହେଲେ ଦେଖ ପିଲାମାନେ, ମୁଁ ଏଠି କରିବା ପୂର୍ବରୁ ଏଠି ବୁଝଉଛି। ଏଠି ଆମର tan theta କେତେ ହବ? P by B, ତାମାନେ 3/4। ତାହେଲେ sec theta କଣ ହବ? H by B, ମାନେ cos ର ଉଲ୍ଟାଟା। ତାହେଲେ h by b ମାନେ କଣ? H ହଉଛି 5/4। ଏ ଦିଟା ଆମର tan theta sec theta। ତାହେଲେ tan theta ହଉଛି କେତେ? 3/4 plus sec theta ହଉଛି କେତେ? 5/4 ର ସ୍କୋୟାର, 5 3 8, 8 ବାଇ LCM ହଉଛି କେତେ? 4। ତାହେଲେ 8/4 ର ଏଟାର ସ୍କୋୟାର, ଏଟା ହଉଛି କଟିଲେ 2, ତାମାନେ 2 ର ସ୍କୋୟାର ଇକ୍ୱାଲ ଟୁ କେତେ? 4। ଅପସନ ନମ୍ବର ବି ହଉଛି ଆମର ଆନ୍ସର। 27 ଦେଖ, ଏଇଭଳିଆ ଗୋଟେ କୋଶ୍ଚିନ୍ ଆସେ, ଏଇଟାକୁ ଖାଲି ମୁଁ ବୁଝିବାର ଅଛି ହେଲା। କଣ ବୁଝିବାର ଅଛି ମୁଁ ବୁଝାଉଛି। ଦେଖ, ଏଇଟା ହଉଛି ଆମର ଏକ୍ସ ଆସିସ୍, ଏକ୍ସ ହେଲେ ଏଇଟା ହଉଛି ଆମର ଏକ୍ସ ଡ୍ୟାସ୍, ଏଇଟା ହେଲେ ୱାଇ ହେଲେ ଏଇଟା ହଉଛି ଆମର ୱାଇ ଡ୍ୟାସ୍। ତ ଏଇଟାର କଣ ଆମର ଏପଟଟା ସବୁ ପ୍ଲସ୍ ହବ, ତାହେଲେ ଏପଟ ଗୁଡାକ କଣ ହୁଏ? ମାଇନସ୍। ତାହେଲେ ଏପଟ ଆମର ପ୍ଲସ୍ ହେଲେ ତଳ ହଉଛି ଆମର ମାଇନସ୍ ନିଆ ହୁଏ। ତାହେଲେ ଏଠି କଣ କହିଛି? ଏଇଠି ଦେଇଦେଇଛି ଅଲରେଡି କଣ୍ଡିସନ ଦେଇଥିବ x less than 0, ତାମାନେ x ଆମର କଣ 0 ରୁ ସାନ, ମାନେ କଣ x ର ଭ୍ୟାଲୁ ମାଇନସ୍ ଦେଇଦେଇଛି। ତାହେଲେ y ର ଭ୍ୟାଲୁ 0 ଠୁ ବଡ, y ହଉଛି ଆମର 0 ଠୁ ବଡ, ତାମାନେ y ର ଭ୍ୟାଲୁ ଦେଇଛି ପ୍ଲସ୍, ଅଲରେଡି ଦେଇଛି ଆମର ଏଇଟା x ଟା ମାଇନସ୍ x ହେବ, y ଟା ପ୍ଲସ୍ y already ଅଛି। ତ ଏଇଟା ନିମ୍ନତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ତାମାନେ ଆମର ହଉଛି ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ତାହେଲେ ଆମର ତୃତୀୟ ପାଦରେ କଣଟା ରହିବ ପଚାରିଛି। ତାହେଲେ ତୃତୀୟ ପାଦ ହେଲେ ଆମର କଣ୍ଡିସନ ତୃତୀୟ ପାଦରେ ହବା ପାଇଁ କଣ ଦିଟା ଯାକର ଏଇଟା ମାଇନସ୍, ଏଇଟା ବି ମାଇନସ୍, ତାହେଲେ ଦିଟା ଯାକ ଆମର ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ ହଉଛି ଆମର କଣ ତୃତୀୟ ପାଦ। ତୃତୀୟ ପାଦରେ ଆମର ଏଇଟା ଦରକାର। ତାହେଲେ ଅଛି ଆମର କଣ ମାଇନସ୍ ଏକ୍ସ ପ୍ଲସ୍ ୱାଇ, X ର ମୂଲ୍ୟ କେତେ? Minus x, minus of minus x, y ର ମୂଲ୍ୟ କେତେ? Plus y, minus minus y ହଉଛି କଣ ମାଇନସ୍ ୱାଇ ଅଛି, ମାଇନସ୍ ଚିହ୍ନ ରହିଲା, ୱାଇ କେତେ? ୱାଇ ର ଭ୍ୟାଲୁ ଆମର କେତେ? ୱାଇ ନେଇଛେ ପ୍ଲସ୍ ୱାଇ, ତାମାନେ ଏଟା ହେଲା ୱାଇ ଲେଖିଲେ, ତାହେଲେ ଏତିକି କେତେ ହଉଛି? Minus of minus plus x minus y, ତାମାନେ ଏଇଟା ଆମର ଆନ୍ସର। ପିଲାମାନେ ଯାହା ଦେଇଥିବ ସେଇଟାକୁ ଆଗେ ଲେଖିଦବ, ଆଉ କୋଉ ପାଦ ପଚାରିଥିବ ତାର କଣ୍ଡିସନ ଲେଖିକିରି ଆମର ଆର ଯୋଉଟା କୋଶ୍ଚିନ୍ ଦେଇଛି ତାକୁ ଖାଲି ଆମେ ପୁଟ୍ କରିଦବା, ଆମେ ପାଇଯିବା। ତାହେଲେ ଏଟା ହଉଛି କଣ x minus y, x minus y କୋଉଟା? ଅପସନ ନମ୍ବର ଡି ହଉଛି ଆମର ଆନ୍ସର। 28 ଦେଇଛି କଣ cot a equal to 2, cot b equal to 3 ହେଲେ a plus b ର ଭ୍ୟାଲୁ କଣ? ଦେଖ cot a plus b ର ଭ୍ୟାଲୁ ପଚାରିଛି, ତାମାନେ cot a plus b ର ଫର୍ମୁଲା ଆମେ ପକେଇଦବା। ତ କଣ ଆମର ଫର୍ମୁଲା ନା cot a into cot b minus 1 whole divided by cot b plus cot a। ଏଟା ହଉଛି ଆମର cot a plus b ର ଫର୍ମୁଲା। ତାହେଲେ ଆମର cot a ର ଭ୍ୟାଲୁ କେତେ ଦେଇଛି? 2। ତାହେଲେ 2 into value ଖାଲି ପୁଟ୍ କରିଦବା, cot b ହଉଛି 3 minus 1 divided by cot b ହଉଛି କେତେ? 3 plus cot a ହଉଛି 2। ଏଟା ହଉଛି କେତେ? 3 ଦୁଣେ 6 minus 1 divided by 3 2 କେତେ? 5। ତାହେଲେ ଏଠି 6 ରୁ 1 ଗଲେ କେତେ? 5, 5 by 5 equal to 1। ତାହେଲେ ଆମର ପଚାରିଛି ଡିଗ୍ରୀରେ, କୋଶ୍ଚିନ୍ ଦେଖ ଡିଗ୍ରୀରେ ପଚାରିଛି, ତାହେଲେ ଡିଗ୍ରୀରେ ପଚାରିଛି ମାନେ 1। ଏଠି ହେଲା ଆମର କଣ cot a plus b କେତେ equal to 1, cot a plus b equal to 1। ତାହେଲେ ଯଦି ମାନେ cot ର କେତେ ଭ୍ୟାଲୁ ହେଲା ହଉଛି ଆମର 1, ତାହେଲେ cot ର କେତେ ଭ୍ୟାଲୁ 1 ନା cot ର 1 ଜାଗାରେ ଆମେ ଲେଖିଦେବା cot a plus b equal to ଏଠି 1 ଯେ କେତେ cot 45 ଡିଗ୍ରୀର ଭ୍ୟାଲୁ, ତାମାନେ ଏଠି କଣ a b equal to କେତେ ହବ? A plus b equal to କେତେ? 45 ଡିଗ୍ରୀ। ତାହେଲେ ଆମର ଅପସନ ଡିଗ୍ରୀରେ ପଚାରିଛି, ତାହେଲେ ଅପସନ ନମ୍ବର ବି ହଉଛି ଆମର ଆନ୍ସର 45 ଡିଗ୍ରୀ। 29 ଦେଖିବା କଣ ଦେଇଛି। 29 ଦେଇଛି ପାଞ୍ଚଟି ସଂଖ୍ୟାର ମାଧ୍ୟମରେ। ପିଲାମାନେ ଦେଖ ପାଞ୍ଚଟି ସଂଖ୍ୟାର ଇକ୍ୱାଲ ଟୁ 27, ଏଟା ସହଜ ଉପାୟରେ କରିବା। ଏଥିରୁ ଗୋଟେକୁ ବାଦ ଦେଲେ ତାମାନେ କଣ ଚାରୋଟି ସଂଖ୍ୟାର ମାଧ୍ୟମାନ କେତେ? 25। ତାହେଲେ ଆମେ କଣ କରିବା, ଏ ଯୋଉ ବାଦ ପଡିଥିବା ସଂଖ୍ୟାଟି ସେଟାକୁ ବାହାର କରିବା। ଦେଖ ପିଲେ, ଆମେ ମାଧ୍ୟମାନ କେମିତି ବାହାରେ? ସମଷ୍ଟି ବାଇ ମୋଟ ସଂଖ୍ୟା, ଏ ହଉଛି ଆମର ମାଧ୍ୟମାନ। ଯଦି ମାଧ୍ୟମାନ ଦେଇଦେଇଛି ତାହେଲେ ଆମେ ସମଷ୍ଟିଟା କେମିତି ପାଇବା? ନାଇଁ ମୋଟ ସଂଖ୍ୟାକୁ ଗୁଣି ଦେଲେ ଆମେ ପାଇବା। ମୋଟ ସଂଖ୍ୟା କେତେ? ଏଠି 5ଟି ଅଛି, ଏଠି 27ଟି ଅଛି। ତାହେଲେ ଆମର 5ଟିର ମୋଟ ସଂଖ୍ୟା କେତେ ହବ? 5 ଗୁଣନ 27। ଚାରୋଟିର ମୋଟ ସଂଖ୍ୟା କେତେ ହବ? 4 ଗୁଣନ 25। ତାହେଲେ ଆମର ଏଇ 5ଟିର ସମଷ୍ଟି, ଆମର ଏଠି 5ଟି ସଂଖ୍ୟା ଥିବ, ଏଠି 5ଟି ସଂଖ୍ୟା ଅଛି, ତାହେଲେ 5ଟିର ସମଷ୍ଟିରୁ 4ଟିର ସମଷ୍ଟିକି ଛାଡ଼ିଦେଲେ ଯୋଉଟା ବାଦ ପଡିଥିବ ସେଇଟା ଆମେ ପାଇଯିବା। ତାହେଲେ ଆମର ଏଇଟା ଆମ ବାଦ ସଂଖ୍ୟା ପାଇବା। ଏଇଟା 27 ପଞ୍ଚା କେତେ? 135 ମାଇନସ୍ 25 ଚଉ 100, ତାହେଲେ ଆମର କେତେ ହେଲା ଏଠି 35। ତାମାନେ ଆମର ବାଦ ପଡିଥିବା ସଂଖ୍ୟାଟି କେତେ ହେଲା? ଏଇଟା ବଳିଲା କେତେ? 35। ତାମାନେ 35 ହଉଛି ଆମର ଆନ୍ସର। 29 ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? √2x minus √3y equal to 0, √5x plus √2y equal to 0 ହେଲେ x ର ମୂଲ୍ୟ ନିର୍ଣ୍ଣୟ କର।
ପିଲାମାନେ, ଏମିତି ଯଦି ଦେଇଥିବ, ଆମେ ଜାଣିଛେ ଏଇ ଯୋଉ ସମୀକରଣ ଦିଟା, ଏଥିରେ C1 ଆଉ C2 ଦିଟା ଯାକ କଣ ଅଛି? ନାହିଁ। ନାହିଁ ମାନେ କଣ? ଜିରୋ। ତାହେଲେ ଯୋଉଥିରେ ଆମର C1 C2 ନଥିବ, ତାହେଲେ ଏଇ ସମୀକରଣ ଦ୍ୱୟକୁ କଣ କୁହାଯାଏ? ସହ ସମୀକରଣ କୁହାଯାଏ। ଏଇ ଦିଟା ଯୋଉ ସମୀକରଣ ଆମର ଅଛି, ଏଇଟା ଆଉ ଏଇଟା, ଏଇ ଦିଟା ସମୀକରଣ କଣ? ସହ ସମୀକରଣ। ତାହେଲେ ଏମାନଙ୍କର ସହ ସମୀକରଣ, ତାହେଲେ ସମାଧାନଙ୍କର କଣ ହବ ନା a1 by a2 not equal to b1 by a। ସହ ସମୀକରଣର ସମାଧାନ ତାହେଲେ କଣ ହବ ନା a1 by a2 not equal to b1 by b2। A1 ଯେ କେତେ? √2। B1 କେତେ? A1 ହଉଛି √2, a2 ହଉଛି କେତେ? √5, not equal to b1 କେତେ? ମାଇନସ୍ √3। ଏଟା ଆମର ମାଇନସ୍, ଆମର ସବୁବେଳେ ax plus by equal to 0 ମାନେ ପ୍ଲସ୍ ହୁଏ। ତାହେଲେ ଏଠି b ହେବ କେତେ? ମାଇନସ୍ √3 by b2 କେତେ? √2। ତାହେଲେ ଏଇ ଦିଟା ଆମର ସମାନ ହଉଛି କି? ହଉନି। ଏଟା ଟୋଟାଲ ସମାନ ନାହିଁ। ତେଣୁକରି ଏଟା ଆମର କଣ୍ଡିସନ ଠିକ ହଉଛି ବା ଆମର ମିଶୁଛି, ସହ ସମୀକରଣ ସମାଧାନର କଣ୍ଡିସନଟା ମିଶୁଛି। ତେଣୁକରି ଆମର ସବୁବେଳେ ସହ ସମୀକରଣ ସମାଧାନଟା କଣ ହୁଏ? ଜିରୋ ଆଉ ଜିରୋ ହୁଏ। ତାହେଲେ ଅପସନ ନମ୍ବର ଡି ହଉଛି ଆମର ଆନ୍ସର। ପିଲାମାନେ, ବୁଝିପାରିଲେ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ନୂଆ ନୂଆ ଭିଡିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କର। Thank you.